ଜିନ୍ଦାବାଦ ଧ୍ୱନିରେ କମ୍ପୁଛି ବଲାଙ୍ଗୀର ପୌର ପରିଷଦ ନିର୍ବାଚନ। ବଲାଙ୍ଗୀର ପୌର ପରିଷଦ ଅନ୍ତର୍ଗତ 19 ନମ୍ବର ୱାର୍ଡରୁ ବିଜେଡି ପ୍ରାର୍ଥୀ କରିଛି ଯୁବ ସଂଗଠକ ମନୋରଞ୍ଜନ ମହାକୁଡ଼ଙ୍କୁ। ସେ ଘର ଘର ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି। ଲୋକଙ୍କ ମୌଳିକ ସମସ୍ୟାକୁ ପୂରଣ କରିବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ। ଚାଲନ୍ତୁ ଯିବା ତାଙ୍କର ନିର୍ବାଚନ ମଇଦାନକୁ ଏବଂ ଜାଣିବା ତାଙ୍କର କିଛି ପ୍ରତିକ୍ରିୟା।
ମୋର୍ ନାଁ ମନୋରଞ୍ଜନ ମହାକୁଡ଼। ମୁଇଁ ବିଜେଡ଼ିରୁ ଉଠିଛେଁ ଶଙ୍ଖ ଚିହ୍ନରୁ।
ଆପଣ 19 ନମ୍ବର ୱାର୍ଡ଼ରୁ କାଉନସିଲର ହିସାବରେ ଜିତିଲେ ଆଗାମୀ ଦିନରେ 19 ନମ୍ବର ୱାର୍ଡ଼ ଲାଗି କାଣା ଡେଭଲପମେଣ୍ଟ କାମ କରବା ଲାଗି ଚାହିଁବେ?
ଆମେ ଜିତିଲେ ପହଲା ତ ସବୁ ସଫା କର୍ମୁ ୱାର୍ଡ଼କେ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତେ ଯୋଜନା ଅଛି ସବୁ କାର୍ଯ୍ୟକାରୀ କର୍ମୁ, ସାଗରକେ ସଫା କର୍ମୁ।
ଆପଣ ଯେହେତୁ ଆଜ୍ଞା 19 ନମ୍ବର ୱାର୍ଡ଼ରୁ କାଉନସିଲର ଛିଡ଼ା ହେଇଛନ୍, ଆପଣ କାଣା ତାଙ୍କର ବିଷୟରେ କହିବା ଲାଗି ଚାହିଁବେ?
ଆମର୍ ୱାର୍ଡ଼ର ସବୁ ଯେନ୍ କାମ ରହିଯାଇଛେ, ଆମର୍ ଡ୍ରେନେଜ୍ ସୁବିଧା, ରୋଡ଼ ରାସ୍ତା ସୁବିଧା, ଲାଇଟ୍ ସୁବିଧା, ସବୁ ଆମେ କେନ୍ତାକରି ପରିପୂର୍ଣ୍ଣ କରିପାରବା ପିଣ୍ଟୁ ଭାଇ ଆମର୍ ୱାର୍ଡ଼ର କାଉନସିଲର ହଉ, ସେଥିର୍ଲାଗି ଆମେ ସବେ ସାଗରପଡ଼ାବାସୀ ଆମେ ନିବେଦନ କରୁଛୁ ଆମର 19 ନମ୍ବର ୱାର୍ଡ଼ବାସୀ।
ଯିଏକି ଆମର ଇନର କାଉନସିଲର ଲାଗି ଛିଡ଼ା ହେଇଛନ୍, ସେ ବାବଦରେ ସେ ଆମର ଯେନ୍ ରୋଡ଼ ରାସ୍ତା ଯାହା ବି ସୁବିଧା ଅସୁବିଧା, ଲୋକ ମୁଖ୍ୟମନ୍ତ୍ରୀଙ୍କର ଯାହା ବି ତାଙ୍କର ଯୋଜନା ଅଛି, ସବୁ ଲୋକମାନଙ୍କ ନିକେ ପହଞ୍ଚି ପାରବା, ସେ ହିସାବରେ ସେ କାମ କର୍ମି ବୋଲି ଆମେ ସବେ ବାହାରିଛୁ, ତାଙ୍କୁ ସପୋର୍ଟ କରୁଛୁ ଆଉ ସେମାନଙ୍କୁ ଅନୁରୋଧ ବି କରାହେଉଛେ, ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରାମା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତିକୁ ଆୟୁଧ କରି ବିଜେଡି ନିର୍ବାଚନୀ ମଇଦାନକୁ ଓହ୍ଲାଇଛି। ତେବେ ଆଉ କିଛି ଦିନ ପରେ ଅନୁଷ୍ଠିତ ଭୋଟ ହିଁ କହିବ ଜନାଦେଶ କାହା ସପକ୍ଷରେ ଯିବ।